ଆଜିର ଭିଡ଼ିଓଟି ମୋର ଷ୍ଟାର୍ଟ ହେଇଗଲା ସକାଳୁ ସକାଳୁ। ସବୁ କାମ ସାରିକି ବାହାରି ପଡ଼ିଲି, ହସ୍ପିଟାଲ ଯିବାର ଅଛି। ତ ଏଠି ମୁଁ ରେଡ଼ି ହେଇକି ବସିଛି ଆଉ ସ୍ୱାମୀକୁ ଅପେକ୍ଷା କରି କରି ସେ ତ ଏତେବେଳେ ଆସିନାହାନ୍ତି। ଆଉ ତ ମୁଁ କହିଲି ଟିକେ ଭିଡ଼ିଓ ବନେଇଦେବା, ତାପରେ ଯିବି ହସ୍ପିଟାଲ। ତାପରେ ସେଆଡ଼ୁ ଯେଉଁ ଆଜି ଯେଉଁ ଖରା ହେଉଛି, ବାପରେ, ଆଜି ତ ବହୁତ ଜୋରେ ଖରା ହେଉଛି। ତାପରେ ହସ୍ପିଟାଲରୁ ଆସି ସାରିଲା ପରେ ସବୁ କାମ ସାରିକି ଏଠି ମୁଁ ଟିକେ ଲସି ପିଇ ଦେଉଛି। ଆଉ ନେନାକୁ ତ ନେଇକି ଯାଇନଥିଲୁ, ନେନାକୁ ତାଳଚେର ଦିଦି ପାଖେ ଛାଡ଼ି ଦେଇ ଯାଇଥିଲୁ। ତାପରେ ଦିଦି ଘରୁ ନେଇକି ଆସିଲା ବେଳେ ତାକୁ ମୁଁ ଟିକେ ଲସି ପିଇଦେଲୁ। ତାପରେ ସନ୍ଧ୍ୟାବେଳେ ଆସିଲା ପରେ ଆଉ କିଛି ବି ଭିଡ଼ିଓ ବନେଇନି, ସିଧା ଶୋଇପଡ଼ିଛି, କାହିଁକିନା ଏତେ ଜୋରେ ଖରା ହେଉଥିଲା, ମୁଣ୍ଡ ପୁରା ବିନ୍ଧି ପକାଉଥିଲା। ସନ୍ଧ୍ୟାବେଳେ ନୈନା ପାଇଁ ଟିକେ ତରଭୁଜ କାଟିଦେଲି। ମୁଁ ତ ସେ ଖାଏନି, ସେ ପାପା ବାଟିଙ୍କ ପାଇଁ କାଟିଦେଲି ଆଉ ତାଙ୍କ ବାପା ପାଇଁ ଭରି କରିକି ପଲିଥିନରେ ଭରି କରିକି ପଠେଇଦେଲି। ମୁଁ କହିଲି, ନାଇଁ, ପାପାକୁ ଦେଇଦେଇ ଆସିବୁ, ତୁ ଆସିଲେ ଖାଇବୁ। ତାପରେ ସେ ଯାଇକି ତା ପାପାକୁ ଦେଇଦେଇ ଆସିଲା। ରାତିରେ ଖାଇବାରେ କରିଦେଇଥିଲି ଡାଲମା, କାଲିର ଥିଲା, ଭେଣ୍ଡି ଆଳୁ ଭଜା ଟିକେ କରିଦେଇଥିଲି, ମିକ୍ସଚର୍ ଟିକେ, ପିଆଜ ଟିକେ ଆଉ କଞ୍ଚା ଲଙ୍କାକୁ ଲୁଣ ଟିକେ ନହେଲେ ତ ହେବନି। ଆଉ ଏମିତି କରିକି ରୁଟି ଖାଇ ଦେଇଥିଲୁ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି।